ତିନି ଦିଅଁଙ୍କ ବାହୁଡା ଯାତ୍ରା। ମାଉସୀ ମା ଘରୁ ବାହୁଡ଼ିଲେ ତିନି ଠାକୁର। ବୈପାରିଗୁଡ଼ା ଅଞ୍ଚଳରେ ପବିତ୍ର ବାହୁଡା ଯାତ୍ରା ଉତ୍ସାହର ସହିତ ପାଳିତ ହୋଇଛି। ବୈପାରିଗୁଡ଼ା ସ୍ଥିତ ବୀରଖମ୍ବ ସାହିରେ ଥିବା ମାଉସୀ ମା ମନ୍ଦିରରେ ପ୍ରଭାତରୁ ଶ୍ରୀଜୀଉଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବା ପରେ ଜୀଉଙ୍କୁ ପହଣ୍ଡି କରି ନିଆଯାଇ ରଥାରୂଢ଼ କରାଯାଇଥିଲା। ଅପରାହ୍ନରେ ରଥ ଉପରେ ବୈପାରିଗୁଡ଼ା ରାଜା ବାପି ଜଗଦେବ ଛେରା ପହରା ନୀତି ଶେଷ ହେବା ପରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଘଣ୍ଟ ଘଣ୍ଟା, ତୁରୀ ମହୁରୀ ବାଦ୍ୟ, ଶଙ୍ଖଧ୍ୱନି, ହରିବୋଲ ହୁଳହୁଳି ମଧ୍ୟରେ ମହାପ୍ରଭୁଙ୍କୁ ରଥାରୂଢ଼ କରି ଉତ୍ସାହ ଉଦ୍ଦୀପନା ମଧ୍ୟରେ ରଥ ଟାଣି ଜଗନ୍ନାଥ ମନ୍ଦିରକୁ ପାଖକୁ ନେଇଯାଇଥିଲେ। ତୁହାକୁ ତୁହା ବର୍ଷାକୁ ଖାତିର ନ କରି ଶ୍ରଦ୍ଧାଳୁମାନେ ରଥ ଟାଣୁଥିବାର ଦୃଶ୍ୟ ବେଶ୍ ମନୋରମ ହୋଇଥିଲା। ଶ୍ରୀମନ୍ଦିରରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ବୈପାରିଗୁଡ଼ାର ବଡ଼ଦାଣ୍ଡରେ ଶ୍ରଦ୍ଧାଳୁ ରୁଣ୍ଡ ହୋଇ ଏ ପବିତ୍ର ରଥ ଦିଅଁଙ୍କ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ। ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକଙ୍କ ଉପସ୍ଥିତିରେ ପୋଲିସ କର୍ମଚାରୀମାନେ ମୁତୟନ ରହି ରଥ ଟଣା, ଭିଡ଼ ନିୟନ୍ତ୍ରଣ ପରିଚାଳନା କରିଥିଲେ। ନବଦିନ ବ୍ୟାପୀ ମାଉସୀ ମା ମନ୍ଦିରରେ ସନ୍ଧ୍ୟା ସମୟରେ ବହୁ ଜନସମାଗମ ପରିଲକ୍ଷିତ ହୋଇଥିଲା। ବୈପାରିଗୁଡ଼ା ଗ୍ରାମ ସହିତ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ବୈପାରିଗୁଡ଼ା ଆସି ତିନି ଠାକୁର ବସିଥିବା ରଥ ଟାଣିଥିବାର ଦେଖିବାକୁ ମିଳିଛି।